ଦେଶରେ 75 ଲକ୍ଷ ଅତିକ୍ରମ କରିଛି କରୋନା ସଂକ୍ରମଣ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 75,50,273ରେ ପହଞ୍ଚିଛି। ସେଭଳି ମୃତ୍ୟୁ ସଂଖ୍ୟା 1,14,610 ହେଲାଣି। ଗତ 24 ଘଣ୍ଟାରେ ସାରା ଦେଶରେ 55,722 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣରେ 579 ଜଣଙ୍କର ଜୀବନ ଗଲାଣି। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,14,610 ଛୁଇଁଛି। ଦେଶରେ ଏବେ ଆକ୍ଟିଭ ମାମଲା ସଂଖ୍ୟା 8 ଲକ୍ଷ ତଳକୁ ଖସିଛି। ଆଜି ରାଜ୍ୟରେ 7,72,055 ଆକ୍ଟିଭ ମାମଲା ଅଛି। କରୋନା କବଳରୁ ମୁକ୍ତ ହୋଇ ଘରକୁ ଫେରିଛନ୍ତି 66,63,608 ଜଣ। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଏନେଇ ସୂଚନା ଜାରି କରାଯାଇଛି।